Friend, welcome to Nijukti Odisha YouTube channel. Diploma admission ନେବା ପାଇଁ ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ ସେମିଷ୍ଟାରର ଲାଟରାଲ ଏଣ୍ଟ୍ରି, ଇଞ୍ଜିନିୟରିଂ ଆଉ ନନ୍ ଇଞ୍ଜିନିୟରିଂର ବ୍ରାଞ୍ଚ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏଇ ଡିପ୍ଲୋମା କୋର୍ସରେ ଆଡମିସନ ନେବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର, ଏଇ ଫର୍ମକୁ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କେମିତି କରିବେ। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଇ ଫର୍ମ ଫିଲ୍ଅପ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡ, ଇଏ ଯୋଉ ଦେଖୁଛନ୍ତି, Director of Technical Education Training, Odisha, କ୍ରୀଡ଼ା ମଇଦାନ, ବକ୍ସିବଜାର, କଟକ ତରଫରୁ ଆପଣଙ୍କର ଏ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିଛି। ଡିପ୍ଲୋମା ଆଡମିସନ 2022 ପାଇଁ ଆପଣଙ୍କର ଅଫିସିଆଲ ଆଡଭର୍ଟାଇଜମେଣ୍ଟ ରହିଛି। ଏଠି ଆପଣ ଦେଇଛି, admission to first semester diploma in engineering technology, lateral admission to third semester engineering technology and first semester first year non engineering course ପାଇଁ ଆପଣଙ୍କର ଆଡମିସନ ପାଇଁ ଆପଣ ଅନଲାଇନ ଆପ୍ଲାଏ ଏବେ ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି diploma first semester engineering technology ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ କ୍ୱାଲିଫିକେସନ ଦରକାର, ପାସ୍ ଇନ୍ HSC examination। ଆପଣ 10th pass କରିଥିଲେ ଆପଣ ଫାର୍ଷ୍ଟ ସେମିଷ୍ଟର ଡିପ୍ଲୋମା ଇଞ୍ଜିନିୟରିଂ ଆପଣ ଆଡମିସନ ନେଇପାରିବେ। ଆପଣ ଯଦି third semester lateral entry apply କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ କ୍ୱାଲିଫିକେସନ ଦରକାର, +2 ସାଇନ୍ସରେ ଆପଣ ପାସ୍ କରିଥିବା ଦରକାର। ଆପଣଙ୍କର ନଚେତ ଆପଣ +2 vocational 2 year engineering trade ଆପଣ କରିଥିବା ଦରକାର, ନଚେତ ଆପଣଙ୍କର 2 year ITI engineering trade ଆପଣ କରିଥିଲେ ଆପଣ ଲାଟରାଲ ଏଣ୍ଟ୍ରି ସ୍କିମ୍ରେ ଆପଣ ଥାର୍ଡ ସେମିଷ୍ଟର ଆପଣ ଆପ୍ଲାଏ କରିପାରିବେ। ଆପଣ ଯୋଉ ଏଜ୍ ଲିମିଟ ଯୋଉ ରଖାଯାଇଛି, 14 ବର୍ଷ ଆପଣଙ୍କର ରଖାଯାଇଛି। ଫାର୍ଷ୍ଟ ସେମିଷ୍ଟର ଆଉ ଆପଣଙ୍କ ଥାର୍ଡ ସେମିଷ୍ଟର 14 ବର୍ଷ ରଖାଯାଇଛି। ଆପଣ ଡ୍ରିଲିଂ ଛାଡ଼ିଲା ପରେ ଆଉ ଯୋଉ ସବୁ ଆପଣଙ୍କର ସବୁ ବ୍ରାଞ୍ଚ ରହିଲା, ସେ ବ୍ରାଞ୍ଚରେ ଆପଣଙ୍କ 14 ବର୍ଷ ଆପଣଙ୍କର ରଖାଯାଇଛି। ମିନିମମ୍ ଏଜ୍ ଆପଣଙ୍କର 14 ବର୍ଷ ରଖାଯାଇଛି। ମାଇନିଂ ଡ୍ରିଲିଂ ପାଇଁ ଆପଣଙ୍କର 16 ବର୍ଷ ଆପଣଙ୍କର ରଖାଯାଇଛି। ଏଜ୍ ଲିମିଟ ଆପଣ ଯୋଉ କାଉଣ୍ଟ ହବ, 1/7/2022ରେ ଆପଣଙ୍କର ଏଜ୍ ଲିମିଟ ଆପଣଙ୍କର କାଉଣ୍ଟ ହବ। 1/7/2022 ସୁଦ୍ଧା ଆପଣଙ୍କୁ 14 ବର୍ଷ କମ୍ପ୍ଲିଟ ହେଉଥିବା ଦରକାର ଆଉ ଆପଣଙ୍କ ଏଥିରେ ମାଇନିଂ ଆଉ ଡ୍ରିଲିଂ ପାଇଁ ଆପଣଙ୍କ 16 ବର୍ଷ କମ୍ପ୍ଲିଟ ହେଉଥିବା ଦରକାର। ଅପର ଏଜ୍ ଲିମିଟ ଆପଣ କିଛି ରଖାଯାଇନି। ଆପଣ ଯେତେ ବର୍ଷ ହେଇଥିଲେ ଆପଣ ଏଇ କୋର୍ସକୁ ଆପଣ କରିପାରିବେ। ନନ୍ ଇଞ୍ଜିନିୟରିଂ ବ୍ରାଞ୍ଚ ଆଡମିସନ ପାଇଁ, diploma course non engineering branch admission ପାଇଁ ଆପଣ ଯୋଉ କ୍ୱାଲିଫିକେସନ ଦରକାର, ଏଠି ଆପଣ ଦେଇଦେଇଛି। ମଡର୍ନ ଅଫିସ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଥିଲେ, ମମ୍ରେ ଆପଣ କରିବାକୁ ଚାହୁଁଥିଲେ, ଡିପ୍ଲୋମା କରିବାକୁ ଚାହୁଁଥିଲେ, pass in +2 examination from CHSE Odisha or equivalence examination in science, arts, commerce। ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର। କୋଉଥିରେ ନା ସାଇନ୍ସ, ଆର୍ଟସ, କମର୍ସ ହେଇଥିଲେ ଆପଣ ମଡର୍ନ ଅଫିସ ମ୍ୟାନେଜମେଣ୍ଟ ଆପଣ ଆଡମିସନ ନେଇପାରିବେ। ଯୋଉମାନେ ଡିପ୍ଲୋମା ଫାର୍ମାସି କରିବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଉ କ୍ୱାଲିଫିକେସନ ଦରକାର, +2 ଏକ୍ଜାମିନେସନ ଆପଣ ସାଇନ୍ସରେ ଆପଣ +2 କରିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଆପଣ ସବଜେକ୍ଟ ଆପଣ ଥିବା ଦରକାର। ହୋଟେଲ ମ୍ୟାନେଜମେଣ୍ଟ କ୍ୟାଟରିଂ ଟେକ୍ନୋଲୋଜି ଯୋଉମାନେ ଆଡମିସନ ନେବାକୁ ଚାହୁଁଛନ୍ତି, HM and ସିଟିରେ ଆଡମିସନ ନେବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଉ କ୍ୱାଲିଫିକେସନ ରହିଛି, +2 ଏକ୍ଜାମିନେସନ ସାଇନ୍ସ, ଆର୍ଟସ, କମର୍ସରେ ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର। କୋଉ ବି ଷ୍ଟ୍ରିମ୍ ହେଇଥିଲେ ଆପଣଙ୍କ ଚଳିବ। ବ୍ୟୁଟି କଲଚରରେ ଯୋଉମାନେ ଆଡମିସନ ନେବାକୁ ଚାହୁଁଛନ୍ତି, ଏଜୁକେସନ କ୍ୱାଲିଫିକେସନ ଆପଣ ଯୋଉ ରହିବ, ଆପଣ 10th pass ହେଇଥିଲେ ଆପଣ ବ୍ୟୁଟି କଲଚରରେ ଆପଣ ଆଡମିସନ ନେଇପାରିବେ। ମିନିମମ୍ ଏଜ୍ ଆପଣ ରଖାଯାଇଛି ନନ୍ ଇଞ୍ଜିନିୟରିଂ ବ୍ରାଞ୍ଚ ପାଇଁ 14 ବର୍ଷ ରଖାଯାଇଛି। ଆପଣଙ୍କର ବ୍ୟୁଟି କଲଚର ପାଇଁ ଆପଣଙ୍କର ମିନିମମ୍ ଏଜ୍ରେ ଆପଣ 14 ବର୍ଷ ରଖାଯାଇଛି। 16 ବର୍ଷ ରଖାଯାଇଛି ମିନିମମ୍ ଏଜ୍ ମମ୍ ପାଇଁ, ଫାର୍ମାସି ପାଇଁ, HM and city ପାଇଁ ଆପଣଙ୍କର 16 ବର୍ଷ ଆପଣଙ୍କ ଏଜ୍ ଲିମିଟ ରଖାଯାଇଛି। ଏଜ୍ ଲିମିଟ ଯୋଉ ଆପଣ କାଉଣ୍ଟ ହବ, ମୁଁ ଆପଣଙ୍କୁ କହିଛି, 1/7/2022ରେ ଆପଣ ଏଜ୍ ଲିମିଟଟା କାଉଣ୍ଟ ହବ। ଅପର ଏଜ୍ ଲିମିଟ ଆପଣ ଏଠି କିଛି ରଖାଯାଇ ନାହିଁ। ଯଦି candidate appearing in the qualifying examination may also apply। ଯୋଉ ପିଲାମାନେ ଆପିୟରିଂ କରିଛନ୍ତି, ଯୋଉ ଯୋଉ କ୍ୱାଲିଫିକେସନ ମାଗିଛି, ସେଇ କ୍ୱାଲିଫିକେସନ ଆପଣ ଯଦି ଆପିୟରିଂ କରିଛନ୍ତି, ଆପଣ ରେଜଲ୍ଟ ବାହାରିନି, ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ସେମାନେ ବି ଏଇ ଡିପ୍ଲୋମା ଆଡମିସନ ଯୋଉ ଅନଲାଇନ ଆପ୍ଲାଏ ଆପଣ କରିପାରିବେ। ଆପଣଙ୍କର ଯୋଉ ଆପଣଙ୍କର ରହିବ, ଏଟା ଆପଣ ଦେଇଛି, however he she has to produce the said pass certificate as mentioned above at the time of document verification if not validated online। ଆପଣଙ୍କର ଯୋଉ ଆପଣ ଯୋଉ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଯିବେ, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ଆପଣ ଯୋଉ ପାସ୍ ଆଉଟ୍ ହେଇଥିବେ, ଯୋଉ କୋର୍ସ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ କୋର୍ସ ଯୋଉ ଆପଣଙ୍କ କ୍ୱାଲିଫିକେସନ ଦରକାର, ସେଇ କ୍ୱାଲିଫିକେସନ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ସେଇ ଡକ୍ୟୁମେଣ୍ଟ ଆପଣ ପାସ୍ ଆଉଟ୍ ଡକ୍ୟୁମେଣ୍ଟ ଆପଣ ସେଟା ଦେଖିବାକୁ ପଡିବ। ଯଦି ଆପଣଙ୍କ ସେଇ ଆପଣ ଅନଲାଇନ ଆପ୍ଲାଏ କରିବେ, ଅନଲାଇନ ଆପ୍ଲାଏ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭେରିଫାଏ ନ ହଉଛି, ତାହେଲେ ଆପଣ ଯାଇ ଫିଜିକାଲ ଡକ୍ୟୁମେଣ୍ଟ ଭେରିଫିକେସନ ଆପଣ ଯାଇ କରିବାକୁ ପଡିବ। ସେଟା କୋଉଠି ଯାଇ କରିବେ, ଆଡ୍ରେସ ମୁଁ ଆପଣଙ୍କୁ କହିଦେବି। ଏଠି ଆପଣଙ୍କର ଏ ଯୋଉ ଆପଣଙ୍କର ଦେଇଛି ଇନଫର୍ମେସନ ବ୍ରୋଚର, ଆପଣ ଏଠି ଡାଉନଲୋଡ କରିପାରିବେ। ଏଇ ସାଇଟ୍ ଯାଇକି DTET Odisha ଯାଇ .gov.in ଯାଇ ଆପଣ ବ୍ରୋଚର ଡାଉନଲୋଡ କରିବେ। ଆପଣଙ୍କର ଯୋଉ ଫର୍ମ ଫିଲ୍ଅପ୍ ଯୋଉ ଫି ରଖାଯାଇଛି, 200 ଟଙ୍କା ରଖାଯାଇଛି। SC, ST, female candidate ପାଇଁ 200 ଟଙ୍କା ଫି ରଖାଯାଇଛି। ଆପଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 300 ଟଙ୍କା ରଖାଯାଇଛି। ଆପଣ ଯଦି ଫିଜିକାଲ ଚାଇଲ୍ଡ ଆଉ ଟ୍ରାନ୍ସଜେଣ୍ଡର କାଟାଗୋରୀ ହେଇଥିବେ, ତାହେଲେ ଆପଣ ଫ୍ରିରେ ଏଇ ଫର୍ମଟା ଆପ୍ଲାଏ କରିପାରିବେ। ଆପଣ ଯୋଉ ଫି ଯୋଉ ପେମେଣ୍ଟ କରିବେ, ATM କମ୍ ଡେବିଟ୍ କାର୍ଡ କରିପାରିବେ, କ୍ରେଡିଟ୍ କାର୍ଡ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯୋଉ ରହିଛି, ଆପଣଙ୍କର ଫର୍ମ ଯୋଉ ଆଭେଲେବଲ ଆପଣଙ୍କ କରାଯିବ, ଥାର୍ଡ ସେମିଷ୍ଟର ଲାଟରାଲ ଏଣ୍ଟ୍ରି ପାଇଁ 27/6/2022 ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ରହିବ ଲାଟରାଲ ଏଣ୍ଟ୍ରି ପାଇଁ 23/7/2022 ଆପଣଙ୍କର ରହିବ।
ଫାର୍ଷ୍ଟ ସେମିଷ୍ଟର ଯେଉଁମାନେ ଆପ୍ଲାଏ କରୁଛନ୍ତି ଫାର୍ଷ୍ଟ ସେମିଷ୍ଟର ଡିପ୍ଲୋମା କୋର୍ସରେ, ସେମାନଙ୍କର ଯୋଉ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି 27/2022ରେ ରହୁଛି। ଆପଣ ଲାଷ୍ଟ ଡେଟ୍ ରହିବ 24/7/2022ରେ ଆପଣଙ୍କର ରହିବ। ଫ୍ରେଣ୍ଡ, ଇଏ ଯୋଉ ଦେଖୁଛନ୍ତି ସ୍ୟାମ୍ସର ଅଫିସିଆଲ ୱେବସାଇଟ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନରେ ୱେବସାଇଟ୍ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ସେ ୱେବସାଇଟ୍ରେ ପହଞ୍ଚିବେ। ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଏଠି ଶୋ କରୁଛି ଡିପ୍ଲୋମା ପଲିଟେକ୍ନିକ୍ ଆପଣ ଶୋ କରୁଛି। ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇ ପେଜଟା ଆପଣଙ୍କର ଏଠି ଓପନ ହେଇଯିବ। ଆପଣଙ୍କର ଏଠି ଶୋ କରୁଛି, ନୋଟିସରେ ଆପଣ ଶୋ କରୁଛି ଡିପ୍ଲୋମା ଆଡମିସନ। ଆରି ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଆପଣଙ୍କ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ ହେଇଯିବ, ଆପଣ ଗୋଟେ ଚେକ୍ ଆଉଟ୍ କରିନେବେ। ତଳକୁ ସ୍କ୍ରୋଲ କରିବେ, ଆପଣଙ୍କ କି ଡେଟ୍ସ ଆପଣ ଶୋ କରୁଛି, ଆପଣଙ୍କର କେବେ ଆପଣ ଅନଲାଇନ ଆପ୍ଲାଏ କରିବେ, କେବେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଆପଣଙ୍କର ଯୋଉ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ଯୋଉ ଆପଣ ଭ୍ୟାଲିଡେଟ୍ ହବ, ସେଟା ଆପଣ ଯଦି ଅନଲାଇନ ନ ହେଇପାରୁଛି, ଆପଣ କେବେଠୁ ଆପଣ କରିପାରିବେ, ଏଟା ଦେଇଛି। ଆପଣଙ୍କ ଇନଷ୍ଟିଚ୍ୟୁଟ ଆପଣ ଦେଇଛି, କେତେଟା ଇନଷ୍ଟିଚ୍ୟୁଟ ଆପଣଙ୍କର ରହିଛି, ଷ୍ଟୁଡେଣ୍ଟ କେତେ ରେଜିଷ୍ଟର କଲେ, କେତେ ପିଲା ଆପ୍ଲାଏ କଲେ, ଫି କେତେ ପେ କରିଛନ୍ତି ଆପଣ ଦେଇଛି। ଇନଷ୍ଟିଚ୍ୟୁଟ ଆଣ୍ଡ କଣ୍ଟାକ୍ଟ ଇନଫର୍ମେସନ ଆପଣ କ୍ଲିକ୍ କଲେ ଆପଣଙ୍କର ଏଠି ଆପଣଙ୍କର କଣ ଖୋଲିବ ନା ଆପଣଙ୍କର ଇନଷ୍ଟିଚ୍ୟୁଟ ଯୋଉ ଆପଣ ସବୁ ରହିଛି, ଡିପ୍ଲୋମା ଯୋଉମାନେ ସବୁ କୋର୍ସ ଆପଣ ଯୋଉ ଇନଷ୍ଟିଚ୍ୟୁଟ ସବୁ ଆପଣ କରିବେ, ସେଇ ଇନଷ୍ଟିଚ୍ୟୁଟ ହେଇଛି। ଆପଣ ଏଠି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଶୋ କରିବେ ଯୋଉଠି ଆପଣ ଆଡମିସନ ନେଉଛନ୍ତି, ସେଇ କଲେଜରେ ଆପଣ ନାଁ ଆସିଯିବ, ତାର କଣ୍ଟାକ୍ଟ ନମ୍ବର ସହିତ ଆପଣଙ୍କର ସବୁ ଆସିଯିବ। ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଏଟା ଆପଣ ଯୋଉ ଦେଖୁଛନ୍ତି ଏନସିସି ଲିଷ୍ଟ ଆପଣ ଦେଖୁଛନ୍ତି। ଯଦି ଆପଣ ଅନଲାଇନ ଡକ୍ୟୁମେଣ୍ଟ ଭେରିଫିକେସନ ଆପଣ ନହେଲା, ତାହେଲେ ଆପଣ ଏଇ ଏନସିସି ଲିଷ୍ଟ ଯୋଉ ଆପଣ ଦେଇଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏଠି ଲିଷ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟ ଆପଣଙ୍କ ସେଣ୍ଟର ରହିଛି। ଆପଣ ଏଠି ଏଇ ସେଣ୍ଟର ଯାଇ ଆପଣ ଫିଜିକାଲ ଡକ୍ୟୁମେଣ୍ଟ ଭେରିଫିକେସନ କରିପାରିବେ। ଫାର୍ଷ୍ଟ ଫିଜିକାଲ ଡକ୍ୟୁମେଣ୍ଟ ଭେରିଫିକେସନ କରିବା ପୂର୍ବରୁ ଆପଣ ଏଠି ଆପଣ ଯୋଉ ନମ୍ବର ଦେଇଛି, ଡିଓ ନମ୍ବର ଆପଣ ଦେଇଛି, ଆଡମିସନ ଆପଣ ନମ୍ବର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ ଫାଷ୍ଟ କରିନେବେ। ସେମାନେ ଯୋଉ ପ୍ରୋସେସ କହିବେ, ସେ ପ୍ରୋସେସ ଆପଣ ଫଲୋ କରିବେ। ଯଦି ଆପଣଙ୍କ ଅନଲାଇନ ଭ୍ୟାଲିଡେଟ୍ ନ ହଉଛି, ଆପଣ ଏଇ ସେଣ୍ଟର ଦେଇଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ସେଣ୍ଟରରେ ଫୋନ କରି ଆପଣ ବୁଝିନେବେ। ଆପଣଙ୍କର ଏଠି ଆପଣଙ୍କ ଶୋ କରୁଛି ନ୍ୟୁ ରେଜିଷ୍ଟ୍ରେସନ ଆଉ ଷ୍ଟୁଡେଣ୍ଟ ଲଗଇନ ଆପଣ ଶୋ କରୁଛି। ଆପଣ ଫାଷ୍ଟ ଏଠି ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାଇନ୍ ଅପ୍ ପେଜ ଆପଣଙ୍କର ଖୋଲିଯିବ। ଆପଣଙ୍କର ଏଠି ଶୋ କରୁଛି ନେମ୍ ଅଫ the student. ଆପଣ ଏଠି ଆପଣଙ୍କର ଫୁଲ ନେମ୍, ଯାହା ଆପଣଙ୍କ ସାର୍ଟିଫିକେଟରେ ନାଁ ଅଛି, ସେ ନାଁ ଆପଣ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଦେବେ, ଆପଣ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ ଇମେଲ ଆଇଡି ଦେବେ। ଜେନେରେଟ୍ ଓଟିପି ଉପରେ ଆପଣ ଏଠି କ୍ଲିକ୍ କରିବେ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣ ଯୋଉ ମୋବାଇଲ ନମ୍ବର ଦେଇଥିବେ ଆଉ ଆପଣ ଯୋଉ ଇମେଲ ଆଇଡି ଦେଇଥିବେ, ସେ ଇମେଲ ଆଇଡି, ମୋବାଇଲ ନମ୍ବର ଆପଣଙ୍କ ଏଠି ଭେରିଫିକେସନ ଯିବ। ସେ ଭେରିଫିକେସନ କୋଡ ଆପଣ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରରେ ଯାଇଥିବ ଆଉ ଆପଣ ଇମେଲ ଆଇଡିରେ ଯାଇଥିବ, ସେମ୍ କୋଡ ଯାଇଥିବ। ଆପଣ ଏଠି ଆପଣଙ୍କର କୋଡ ଆପଣ ସେଠି ଦେଖିକି କୋଡ ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଗୋଟେ ଆପଣ ଏଠି ଚୁଜ୍ କରିବେ। ପାସୱାର୍ଡ ଦେବେ, 8 କ୍ୟାରେକ୍ଟର ଆପଣ ପାସୱାର୍ଡ ହେଇଥିବା ଦରକାର। ଆପଣ ଗୋଟେ ତା ଦେହରେ କ୍ୟାପିଟାଲ ଲେଟର ଥିବା ଦରକାର, ଗୋଟେ ଅପର କେସ୍ ଥିବା ଦରକାର, ଗୋଟେ ନମ୍ବର ଥିବା ଦରକାର, ସ୍ପେଶାଲ କ୍ୟାରେକ୍ଟର ମାନେ ଆପଣଙ୍କ ହାଶ, ଷ୍ଟାର, ପରସେଣ୍ଟେଜ ଏଇ ଆପଣ ଥିବା ଦରକାର। ଟୋଟାଲ ଯୋଉ ଆପଣଙ୍କ ପାସୱାର୍ଡ ଯୋଉ ଲେନ୍ଥ ଥିବା ଦରକାର, ଆପଣ 8 କ୍ୟାରେକ୍ଟର ଆପଣ ହେଇଥିବା ଦରକାର। ଯୋଉ ପାସୱାର୍ଡଟା ଆପଣ ଏଠି ଚୁଜ୍ କଲେ, ସେଇ ପାସୱାର୍ଡ ଆଉଥରେ ଆପଣ ଏଠି କନଫର୍ମ କରିବେ। କନଫର୍ମ କରିକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଓଟିପି ଆପଣ ଜାଣିନାହାନ୍ତି, ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ଆପଣ ଆଉଥରେ ଓଟିପିଟା ଆପଣ କଣ କରିପାରିବେ, ଏଟା ଆପଣ ଫୋନରେ ମଗେଇ ପାରିବେ। ଆପଣ ଏଠି ସବୁ କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଶୋ କରିବ "You have successful register". ଆପଣ ସକ୍ସେସଫୁଲ ରେଜିଷ୍ଟର କରିସାରିଛନ୍ତି ଆପଣ ଏଠି ଶୋ କରିବେ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଷ୍ଟୁଡେଣ୍ଟ ଲଗଇନ ପେଜ ଆପଣଙ୍କ ଏଠି ଓପନ ହେଇଯିବ। ଆପଣ ଯୋଉ ନମ୍ବର ଦେଇ ରେଜିଷ୍ଟର କରିଥିବେ, ସେଇ ନମ୍ବରଟା ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଯୋଉ ଆପଣ ସେଠି ଚୁଜ୍ କରିଥିବେ, ପାସୱାର୍ଡ ରଖିଥିବେ, ସେ ପାସୱାର୍ଡ ଆପଣ ଏଣ୍ଟର କରିବେ। ଏଠି ଆପଣ ଯୋଉ କ୍ୟାପଚା ଦେଖୁଛନ୍ତି, ସେ କ୍ୟାପଚାଟା ଆପଣ ଏଠି ଫିଲ୍ଅପ୍ କରି ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟା ଲଗଇନ ହେଇଯିବ। ଏଠି ଆପଣଙ୍କର ନାଁ ଆପଣଙ୍କର ଶୋ କରୁଛି। ଏଠି ଆପଣଙ୍କର ଯୋଉ ଶୋ କରୁଛି, ଏଠି ଯୋଉ ଆପଣଙ୍କର ଶୋ କରୁଛି application form, fee payment, validation, auto validation, merit rank, choice fill, allotment, part payment, reporting, ଆପଣ ସବୁ ଆପଣଙ୍କର ଶୋ କରୁଛି। ଆପଣ ଏଠି ଆପଣଙ୍କର କଣ କରିବେ? ଆପଣ ଏଠି ଆପଣଙ୍କର ସବୁ ଫିଲ୍ଅପ୍ ହେଇଯିବ। ଆପଣଙ୍କର ସେଠି ଆପଣଙ୍କର ଟିକ୍ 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 ସବୁ ଆପଣଙ୍କର ଗ୍ରୀନ୍ ଟିକ୍ ଆପଣଙ୍କର ସବୁ ଆସିଯିବ। ଆପଣ ଗୋଟିଏ ଗୋଟେ ସବୁ ଆପଣ ଫିଲ୍ଅପ୍ କରିବାକୁ ପଡିବ। ଆପଣ ଏଠି ଶୋ କରୁଛି, ଡ୍ୟାସବୋର୍ଡ ଶୋ କରୁଛି, application form, fee payment, help desk, change password ଆପଣ ଏଠି ଶୋ କରୁଛି। ଆପଣଙ୍କ ଏଠି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିବ, ଆପଣଙ୍କର ଭ୍ୟାଲିଡେସନ ଷ୍ଟାର୍ଟ ହବ, ଭେରିଫିକେସନ ଷ୍ଟାର୍ଟ ହବ, ଆପଣ କେବେ ଷ୍ଟାର୍ଟ ହବ, ଆପଣ ଏଠି ଦେଇଦେଇଛି। ଆପଣ ଏଠି ଫାଷ୍ଟ ଆପ୍ଲିକେସନ ଫର୍ମ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଫର୍ମ ଆପଣଙ୍କ ଏଠି ଖୋଲିଯିବ। ଫାଷ୍ଟ ଆପଣ ଏଠି ଏକାଡେମିକ ଡିଟେଲ୍ସ ଆପଣ ଏଠି ଭରିବେ। କୋଉ କୋର୍ସ ପାଇଁ ଆପଣ ଆପ୍ଲାଏ କରୁଛନ୍ତି? Diploma in engineering only, diploma in non engineering only, diploma in engineering lateral entry only, both diploma engineering and diploma in non engineering। ଯାହା ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଥିରେ ଆପଣ ଏଠି ଚୁଜ୍ କରିବେ। ଯୋଉ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଏଠି ଇଞ୍ଜିନିୟରିଂ କୋର୍ସ ଟାଇପ ଆପଣ ବ୍ୟୁଟିକଲଚର, ଏକ୍ସପେକ୍ଟ ବ୍ୟୁଟିକଲଚର, ବୋଥ ଦିଟା ଆପଣ କଣ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ ଯାହା ଆପଣଙ୍କ ଅଛି। ଯଦି ଆପଣ ବ୍ୟୁଟିକଲଚର ଅଛି, ବ୍ୟୁଟିକଲଚର ଚୁଜ୍ କରିବେ। ଯଦି ଆପଣ ମମ୍ ଚୁଜ୍ କରୁଛନ୍ତି, ଫାର୍ମାସି ଚୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି ଏକ୍ସେପ୍ଟ ବ୍ୟୁଟିକଲଚର ଆପଣ ଏଠି ଚୁଜ୍ କରିବେ। ଯଦି ଆପଣ ଦିଟାକ ଅଛି ଆପଣଙ୍କର, ବୋଥ ବି ଆପଣ ଏଠି ଚୁଜ୍ କରିପାରିବେ।
ଆପଣଙ୍କର 10thର ଫାଷ୍ଟ ଆପଣଙ୍କର ଏଠି ଆପଣଙ୍କର ଏକ୍ଜାମ ନେମ୍ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆପଣ 10th select କରିବେ। ବୋର୍ଡ କାଉନସିଲ ନେମ୍, ଆପଣଙ୍କ କାଉନସିଲ ବୋର୍ଡ ନେମ୍ ଆପଣଙ୍କ କ'ଣ ଅଛି? Board of Secondary Education Odisha, Cuttack ଆପଣଙ୍କର ଏଠି ଆପଣଙ୍କର ସିଲେକ୍ଟ କରିବେ। ବୋର୍ଡ ଏକ୍ଜାମ ନେମ୍ ଆପଣଙ୍କର ଏଠି High School Certificate Examination, State Open School Certificate Examination, ମଧ୍ୟମ ସାଂସ୍କୃତିକ ଏକ୍ଜାମିନେସନ, ଯାହା ଆପଣଙ୍କ ଅଛି, ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଇୟର ଅଫ୍ ପାସିଂ, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ଆପଣ ଏଠି ଆପଣଙ୍କ ଇୟର ଅଫ୍ ପାସିଂ ଆପଣ ଏଠି ଚୁଜ୍ କରିବେ। ଏକ୍ଜାମ ଟାଇପ୍, ଆପଣଙ୍କର ଏକ୍ଜାମ ଟାଇପ୍ ଆପଣ କ'ଣ ଥିଲା? ଆପଣ ଯୋଉ 10th exam pass କରୁଛନ୍ତି, ଆନୁଆଲ ଥିଲା ନା ସପ୍ଲିମେଣ୍ଟାରୀ ପାସ୍ କରୁଛନ୍ତି, ସେଇ ହିସାବରେ ଆପଣ ଏଠି ଚୁଜ୍ କରିବେ। ରୋଲ ନମ୍ବର, 10thରେ ଆପଣ ଯୋଉ ରୋଲ ନମ୍ବର ଥିଲା, ଆପଣ ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ମାର୍କ ସିକ୍ୟୁରିଂ 10th examination, ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରାପ୍ତ ନମ୍ବର, ଆପଣ ଦଶମ ଶ୍ରେଣୀ ପରୀକ୍ଷାରେ ଆପଣ ଯୋଉ ନମ୍ବର ଆପଣ ରଖିଥିବେ, ସେଟା ଆପଣ ଏଠି ଆପଣ ଏଣ୍ଟର କରିବେ। ମ୍ୟାକ୍ସିମମ୍ ମାର୍କ ଆପଣ ଦଶମରେ ଆପଣ କେତେ ଥିଲା, ସେ ନମ୍ବର ଆପଣ ଏଣ୍ଟର କରିବେ। କେତେ ମାର୍କ ଆପଣ ରଖିଛନ୍ତି, ଆପଣ ଏଠି ଏଣ୍ଟର କରିବେ। ପରସେଣ୍ଟେଜ ଆପଣ ଏଠି ଅଟୋମେଟିକ କାଉଣ୍ଟ ହେଇ ଆସିବ। ଫାଷ୍ଟ କମ୍ପାର୍ଟମେଣ୍ଟାଲ, ଆପଣ କମ୍ପାର୍ଟମେଣ୍ଟାଲ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କରୁଛନ୍ତି, mark secured first attempt, first ଆଟେମ୍ପ୍ଟରେ ଆପଣ କେତେ ମାର୍କ ରଖିଥିଲେ ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ କମ୍ପାର୍ଟମେଣ୍ଟ ପାସ୍ କରିନାହାନ୍ତି, ତାହେଲେ ଆପଣ ନୋ ଉପରେ ଏଠି ଆପଣ କ୍ଲିକ୍ କରିବେ। ସବଜେକ୍ଟ ୱାଇଜ ମାର୍କ ଆପଣ ଏଠି ଏଣ୍ଟର କରିବେ। ସବଜେକ୍ଟ ଆପଣ ମାର୍କ ଏଣ୍ଟର କରିବେ। ଆପଣ ଏଠି ଯାହା ଆପଣଙ୍କ ସବଜେକ୍ଟ ମାର୍କ ଅଛି, ଆପଣ ଏଠି ଆପଣଙ୍କର ଏଣ୍ଟର କରିବେ। ସବଜେକ୍ଟ ୱାଇଜ କଲେ ଆପଣଙ୍କର ଏଠି ଆପଣଙ୍କର ସବୁ ଆସିଯିବ। ଆପଣଙ୍କର ଇଂଲିଶ, ଆପଣ ଏଠି ଇଂଲିଶ ଅଛି, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ସିକ୍ୟୁର କରିଛନ୍ତି, ପରସେଣ୍ଟ ଆପଣ ଆସିଯିବ। ପାସ୍ କମ୍ପ୍ଲିମେଣ୍ଟାରୀ ଆପଣ ହେଇଥିବେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆଡ୍ ମୋର୍ ଉପରେ କ୍ଲିକ୍ କରିବେ। ମୁଁ ଏଟା ଆପଣଙ୍କୁ କହିକି ଦେଖେଇ ଦଉଛି। ଏଠି ଆପଣ ଆଡ୍ ମୋର୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବଜେକ୍ଟ, ଆପଣଙ୍କର ଦଶମର ସବଜେକ୍ଟ ଆପଣଙ୍କର ଆସିଗଲା। ସେମିତି ଆପଣଙ୍କର ସିଲେକ୍ଟ ସବଜେକ୍ଟ ଆପଣ କରିବେ। ଆପଣଙ୍କ ଏଠି ଯାହା ଆପଣଙ୍କ ସବଜେକ୍ଟ ଅଛି, ହିନ୍ଦୀ, ସେମିତି ଆପଣଙ୍କ ତ ଥାର୍ଡ ଲାଙ୍ଗୁଏଜ ଆପଣ ଚୁଜ୍ କରିପାରିବେ। ଯାହା ଆପଣଙ୍କ ସବଜେକ୍ଟ, ଆପଣ ସାଇନ୍ସ, ଯାହା ଆପଣଙ୍କ ସବଜେକ୍ଟ ଅଛି, ଆପଣଙ୍କ ସବଜେକ୍ଟ ଆପଣ ଏଠି ଆପଣଙ୍କର ଚୁଜ୍ କରିବେ। ଯୋଉ ସବଜେକ୍ଟ ଆପଣ ଏଠି ଅଛି, ସେ ସବଜେକ୍ଟ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ଆଡ୍ ମୋର୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ। ସେମିତି ଆପଣ ତଳକୁ ସ୍କ୍ରୋଲ କରିବେ। 12th, ITI, diploma, ଆପଣ ଯଦି ବୋଥ ପାଇଁ ଆପ୍ଲାଏ କରିଥିବେ, ମୁଁ ଏଠି ଆପଣଙ୍କର ବୋଥ ପାଇଁ ଆପ୍ଲାଏ କରିଛି, ଡିପ୍ଲୋମା ପାଇଁ ଆଉ ଲେଟରାଲ ଏଣ୍ଟ୍ରି ପାଇଁ ଆପ୍ଲାଏ କରିଛି, ସେଥିପାଇଁ ମୋର ଏଠି 12th ମାଗୁଛି। ଯଦି ଆପଣ ସିଙ୍ଗଲ ପାଇଁ, ଖାଲି ଡିପ୍ଲୋମା ଓନ୍ଲି ପାଇଁ ଆପ୍ଲାଏ କରିବେ, ଖାଲି ଆପଣଙ୍କର 10th ଖାଲି ଆପଣଙ୍କର ମାଗିବ। 10th ପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଆପଣ ଆସିଯିବ। ଏଠି ମୁଁ ଦିଟା ଆପ୍ଲାଏ କରୁଛି, ସେଥିପାଇଁ ମୋର ଏଠି 12th, ITI, diploma ଆପଣ କ୍ୱାଲିଫିକେସନ ମାଗୁଛି। ଆପଣ ଏଠି ଏକ୍ଜାମ ନେମ୍ ଆପଣଙ୍କର ଏଠି ଆପଣ +2 science, vocational, ITI, CUET, diploma engineering ଆପଣ ଯଦି କରିଥିବେ, ତାହେଲେ ଆପଣଙ୍କ ଏଠି ଆପଣଙ୍କର କଣ କରିଦେବ, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। +2 ସାଇନ୍ସ ଯଦି କରିଦେବେ, +2 ସାଇନ୍ସ ଦେବେ। ଯାହା ଆପଣ କରିଛନ୍ତି, ITI କରିଥିଲେ ITI ଆପଣ ଦେବେ। କାଉନସିଲ ନେମ୍, ଆପଣ ଏଠି ବୋର୍ଡ କାଉନସିଲ ନେମ୍ ଆପଣ ଏଠି ଏଣ୍ଟର କରିବେ। ଯାହା ଆପଣଙ୍କ ବୋର୍ଡ କାଉନସିଲ ଅଛି, ଆପଣ ଏଠି ଆପଣଙ୍କର ଚୁଜ୍ କରିବେ। CHSE Odisha ଆପଣ ଚୁଜ୍ କରିବେ। ସେଇ ଅନୁସାରେ ଆପଣ ITI choose କଲେ ଆପଣ ITI board ଆପଣଙ୍କର ଆସିଯିବ। ଇୟର ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଇଥିଲେ +2, ଆପଣ ଏଠି ଆପଣଙ୍କର ଇୟର ଅଫ୍ ପାସିଂ ଆପଣ ଏଠି ଏଣ୍ଟର କରିବେ। ଏକ୍ଜାମ ଟାଇପ୍ ଆପଣ କଣ ଥିଲା, ଆନୁଆଲ ଥିଲା, ସପ୍ଲିମେଣ୍ଟାରୀ, ଆପଣ ହିସାବରେ ଚୁଜ୍ କରିବେ। ରୋଲ ନମ୍ବର ଆପଣ ଏଠି ଏଣ୍ଟର କରିବେ। କେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି 12thରେ, କି ଆପଣ ITI ଯଦି ITI ଆପଣ ମାଗିବ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ସିକ୍ୟୁର କରିଛନ୍ତି, ଆପଣ ଏଠି ଆସିଯିବ। ଆପଣ ଯଦି +2 ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ କମ୍ପାର୍ଟମେଣ୍ଟ ପାସ୍ କରିତେ ୟେସ୍ କରିବେ, ନହେଲେ ନୋ କରିବେ। ସବଜେକ୍ଟ ଆପଣ ଭରିବେ। ସବଜେକ୍ଟ ଆପଣ କଣ ଥିଲା, ସାଇନ୍ସରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଯାହା ଆପଣ ଥିଲା, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। କେତେ ମାର୍କ ଆପଣଙ୍କ ଥିଲା ସେ ସବଜେକ୍ଟରେ, ଯୋଉ ସବଜେକ୍ଟ ସିଲେକ୍ଟ କଲେ ସେ ସବଜେକ୍ଟରେ କେତେ ମାର୍କ ଥିଲା, ଆପଣ ଏଣ୍ଟର କରିବେ। କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ ଆପଣ ଆସିଯିବ। ଆପଣ ଯଦି କମ୍ପ୍ଲିମେଣ୍ଟାରୀ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ ସେ ସବଜେକ୍ଟରେ, ନହେଲେ ନୋ କରିବେ। ଆଡ୍ ମୋର୍ କ୍ଲିକ୍ କରିବେ। ଆଡ୍ ମୋର୍ କ୍ଲିକ୍ କରିବେ, ଏମିତି ଆପଣଙ୍କର ଆଡ୍ ମୋର୍ ଆସିଯିବ। ସେମିତି ଆପଣ ଆଉ ଗୋଟେ ସବଜେକ୍ଟ ସିଲେକ୍ଟ କରିବେ। ଯାହା ଯାହା ଆପଣ ସବଜେକ୍ଟ ସିଲେକ୍ଟ କରିବେ। କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପପଅପ୍ ଶୋ କରିବ, ଏକାଡେମିକ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଆପଣ ଶୋ କରିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଇନଫର୍ମେସନ ଆପଣ ଏଠି ଭରିବାକୁ ପଡ଼ିବ। ଆପଣଙ୍କ ଏଠି ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାଁ ଏଠି ଆପଣଙ୍କର ଭରିବେ। ଫୁଲ୍ ନେମ୍ ଆପଣ ଏଠି ଭରିବେ। ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ। ଜେଣ୍ଡର ଆପଣଙ୍କ କଣ ଅଛି, ମେଲ୍, ଫିମେଲ, ଟ୍ରାନ୍ସଜେଣ୍ଡର ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ, ଆପଣ ଏଠି କ୍ୟାଲେଣ୍ଡର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ। ଆଧାର ନମ୍ବର, ଆପଣ ଏଠି ଆଧାର ନମ୍ବର ଆପଣ ଏଠି ଏଣ୍ଟର କରିବେ। ଯଦି ଆପଣ ଆଧାର ଆପ୍ଲାଏ କରିଛନ୍ତି, ତାହେଲେ EID number ଆପଣଙ୍କର ଏଠି ଆପଣ ଏଣ୍ଟର କରିବେ। ଯଦି ଆପଣ ଆଧାର ଅଛି, ଆଧାର ଉପରେ ସିଲେକ୍ଟ କରିକି ଆଧାର କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। ବ୍ଲଡ ଗ୍ରୁପ ଆପଣ ସିଲେକ୍ଟ କରିବେ। ଯାହା ଆପଣଙ୍କ ବ୍ଲଡ ଗ୍ରୁପ ଅଛି, ଆପଣଙ୍କ ହିସାବରେ ଆପଣ ଏଠି ବ୍ଲଡ ଗ୍ରୁପ ଆପଣଙ୍କର ଏଠି ଚୁଜ୍ କରିବେ। ରିଲିଜିୟନ ଆପଣଙ୍କ କଣ ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ଆପଣଙ୍କ ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଅପଲୋଡ ଫଟୋ, ଫଟୋଗ୍ରାଫ ଆପଣ ଅପଲୋଡ କରିବେ। ଅପଲୋଡ ଫଟୋ ଉପରେ କ୍ଲିକ୍ କରିକି ଆପଣ ଏଠି ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବେ। ଫଟୋଗ୍ରାଫ ଯୋଉ ଆପଣ ଅପଲୋଡ କରିବେ, ତାର ସାଇଜ ଥିବା ଦରକାର 20 କେବିରୁ 100 କେବି ଭିତରେ ଆପଣଙ୍କର ସାଇଜ ଥିବା ଦରକାର। JPG, JPG ଫର୍ମାଟରେ ଆପଣଙ୍କର ଥିବା ଦରକାର। ସିଗ୍ନେଚର ଆପଣ ଅପଲୋଡ କରିବେ। ଅପଲୋଡ ସିଗ୍ନେଚର ଉପରେ କ୍ଲିକ୍ କରି ଆପଣ ସିଗ୍ନେଚର ଅପଲୋଡ କରିବେ। Do you belong to building and other construction worker BOC beneficiary? ଆପଣ ଯଦି BOC beneficiary ଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି BOC registration number ଆପଣ ଏଠି ଦେବେ। ଆପଣ ଏଠି BOC ର ରେଜିଷ୍ଟ୍ରେସନ ନମ୍ବର ଆପଣ ଦେବେ। ଯଦି ଆପଣ ନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଆଡ୍ରେସ ଫର କରେସ୍ପଣ୍ଡେନ୍ସ, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସରେ ଆପଣଙ୍କ ଡିଟେଲ୍ସ ଆପଣ ଭରିବେ। ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଯାହା ଆପଣଙ୍କ ଷ୍ଟେଟ୍ ଅଛି, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଓଡ଼ିଶା ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ, ଆପଣ କୋଉ ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ବ୍ଲକ, ଆପଣଙ୍କ ବ୍ଲକ କ'ଣ ଅଛି, ଆପଣ ଏଠି ବ୍ଲକ ଆପଣ ଦେବେ। House number, street, village, post office, police station name ଆପଣ ଏଠି ଆପଣଙ୍କର ଏଣ୍ଟର କରିବେ। ଯାହା ଆପଣଙ୍କ ଦେଇଛି, ଆପଣ ଏଠି ହାଉସ ନମ୍ବର ଦେବେ, ଷ୍ଟ୍ରିଟ୍ ଦେବେ, ଭିଲେଜ ଦେବେ, post office, police station name ଆପଣ ଏଠି ଏଣ୍ଟର କରିବେ। ପିନକୋଡ, ଯାହା ଆପଣଙ୍କ ପିନକୋଡ ଅଛି, ପିନକୋଡ ଏଣ୍ଟର କରିବେ। ମୋବାଇଲ ନମ୍ବର ଆପଣଙ୍କର ଏଠି ଶୋ କରୁଥିବ। ହ୍ୱାଟ୍ସଆପ୍ ଯୋଉ ଆପଣଙ୍କ ମୋବାଇଲ ନମ୍ବର, ଆପଣ ଯଦି ହ୍ୱାଟ୍ସଆପ୍ ଆଉ ମୋବାଇଲ ନମ୍ବର ସେମ୍ ଅଛି, ଆପଣ ସେମ୍ ଆଜ୍ ମୋବାଇଲ ନମ୍ବର ଟିକ୍ କରିବେ। ଦିଟା ନମ୍ବର ଆପଣ ସେମ୍ ହେଇଯିବ। ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର ଅଲଗା ଅଛି, ତାହେଲେ ଆପଣ ଏଠି ହ୍ୱାଟ୍ସଆପ୍ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଇମେଲ ଆଇଡି ଆପଣ ଏଠି ଶୋ କରୁଥିବ। I am providing my WhatsApp number to receive notification from SAMS. ଆପଣ ଏଠି ଟିକ୍ କରିବେ ଯେ ଆପଣ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦେଲେ, ସେଇ ହ୍ୱାଟ୍ସଆପ୍ ନମ୍ବର ଯାହା ଯାହା ସବୁ ଅପଡେଟ୍ ରହିବ ସାମ୍ସ ତରଫରୁ, ସେଇ ଅପଡେଟ୍ ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବର ଆପଣ ରିସିଭ୍ କରିବେ। ଆପଣ ଏଠି ଟିକ୍ କରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପପ୍ ଶୋ କରିବ, "Personal information details save successfully." ଆପଣଙ୍କର ଯୋଉ ପର୍ସନାଲ ଇନଫର୍ମେସନ ଭରିବେ, ସେଟା ଆପଣଙ୍କର ସକ୍ସେସଫୁଲି ସେଭ୍ ହେଇଯାଇଛି। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ତାହେଲେ ରିଜର୍ଭେସନ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଡୋମିସାଇଲ ଭରିବେ। ଏଟା ଆପଣ ଲେଖିଛି, "Are you Odisha state applicant?" ଆପଣ ଓଡ଼ିଶା ରାଜ୍ୟର ଦରଖାସ୍ତକାରୀ ଅଟନ୍ତି କି? ଆପଣ ଯଦି ଓଡ଼ିଶା ରାଜ୍ୟର ହେଇଥିବେ, ତାହେଲେ ଆପଣ ଏଠି ହଁ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବେ, ଓଡ଼ିଶା ବାହାରେ ଯଦି ଆପ୍ଲାଏ କରୁଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Are you outside Odisha state applicant? ଆପଣ ଯଦି ଆଉଟସାଇଡ ରୁ, ଓଡ଼ିଶା ବାହାରୁ ଯଦି ଆପ୍ଲାଏ କରୁଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆଉଟସାଇଡ ହେଇନଥିବେ, ଓଡ଼ିଶା ଭିତରୁ ଆପ୍ଲାଏ କରୁଥିବେ, ଓଡ଼ିଶା ରାଜ୍ୟରୁ ଆପ୍ଲାଏ କରୁଥିବେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Odia living in outlying Odia speaking tract, ଆପଣ ବାହାରେ ରହୁଥିବା ଓଡ଼ିଆ କି? ଆପଣ ଯଦି ବାହାରେ ରହୁଥିବା ଓଡ଼ିଆ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ if yes, please give the state name. ଆପଣ କୋଉ, ଯଦି ହଁ, ଦୟାକରି ଆପଣ ରାଜ୍ୟର ନାମ ଲେଖନ୍ତୁ। ଆପଣ କୋଉ ରାଜ୍ୟର ଆପଣ ବାସିନ୍ଦା, ଆପଣ ଏଠି ଆପଣଙ୍କର ନାଁ ଏଣ୍ଟର କରିବେ। ଯଦି ଆପଣ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ରିଜର୍ଭେସନ ଡିଟେଲ୍ସ, ଆପଣ ଏଠି reservation details, reservation applicable only for S domicile applicant. ଆପଣଙ୍କର ଯୋଉ ଯଦି ଆପଣ ଓଡ଼ିଶାରେ ରହୁଥିବେ, ଓଡ଼ିଶା ବାସିନ୍ଦା ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ। ୟେସ୍ କଲେ ଆପଣଙ୍କ ଏଠି ଆପଣଙ୍କର ରିଜର୍ଭେସନ ଡିଟେଲ୍ସ ଆପଣ ଏଠି ଭରିବାକୁ ପଡିବ, ଖାଲି ଆପଣଙ୍କର ଏସ୍ କାଟାଗୋରୀ ପାଇଁ। ଆପଣଙ୍କର ଜେଡ୍ ଆଉ ଏଲ୍ କାଟାଗୋରୀ ପାଇଁ ଆପଣ ନାହିଁ। ଯଦି ଆପଣ ଏସ୍ କାଟାଗୋରୀ ହେଇଥିବେ, ଓଡ଼ିଶା ଷ୍ଟେଟ୍ ଆପ୍ଲିକାଣ୍ଟ ହେଇଥିବେ, ତାହେଲେ ଆପଣଙ୍କର ଏଇ କାଟାଗୋରୀଟା ଆପଣ ଏଠି ଓପନ ହେଇଯିବ। କାର୍ଡ ଆପଣ ଚୁଜ୍ କରିବେ, ଯାହା ଆପଣଙ୍କ କ୍ୟାଟାଗୋରୀ ଅଛି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ନା ଅଦର। ଆପଣ ଜେନେରାଲ ହେଇଥିବେ, ଆପଣ ଏଠି ଅଦର ସିଲେକ୍ଟ କରିବେ। ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ହେଇଥିଲେ ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। କାଷ୍ଟ ସାର୍ଟିଫିକେଟ ନମ୍ବର, ଆପଣ ଯଦି schedule caste, schedule tribe choose କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ନମ୍ବର ଆପଣ ଏଠି ଦେବେ। ଯୋଉ କାଷ୍ଟ ସାର୍ଟିଫିକେଟ ଆପଣଙ୍କର ଥିବ, ସେ କାଷ୍ଟ ସାର୍ଟିଫିକେଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଗ୍ରୀନ କାର୍ଡ ଯଦି ଆପଣଙ୍କର ଅଛି, ଗ୍ରୀନ କାର୍ଡ ଆପଣ ଟିକ୍ କରିବେ। ଫିଜିକାଲ ଚ୍ୟାଲେଞ୍ଜ ହେଇଥିଲେ ଫିଜିକାଲ ଚ୍ୟାଲେଞ୍ଜ ଟିକ୍ କରିବେ, ସ୍ପୋର୍ଟସ ଟିକ୍ କରିବେ। ଆପଣ ଯଦି NC certificate ଯଦି ଆପଣଙ୍କର ଅଛି, ଏ, ବି, ସି ଯାହା ଆପଣଙ୍କର ଅଛି, ଆପଣ ସେଟା ଚୁଜ୍ କରିବେ। ଯଦି ଆପଣଙ୍କର ନାହିଁ, ତାହେଲେ not applicable ଆପଣ ଏଠି ଟିକ୍ କରିବେ। ଅର୍ଫାନ ହେଇଥିଲେ, ଆପଣଙ୍କ ଅନାଥ ହେଇଥିଲେ, ଆପଣ ଏ ଅର୍ଫାନ ଉପରେ ଟିକ୍ କରିବେ। ଯାହା ଆପଣଙ୍କ ଅଛି, ଆପଣ ହିସାବ ଆପଣ ଏଠି ଭରିବେ। ଅଦର ଇନଫର୍ମେସନ ଆପଣ ଯୋଉ ରହିଛି, ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ ସିଲେକ୍ଟ କରିବେ। ଯଦି ଆପଣ NRI ହେଇଥିବେ, NRI select କରିବେ। ଇନକମ୍ ଆପଣ ଏଠି ସିଲେକ୍ଟ କରିବେ, up to 2.5 lakh, in between 2.5 to 8 lakh, above 8 lakh। ଯାହା ଆପଣଙ୍କ ଆନୁଆଲ ଇନକମ୍ ଅଛି, ଆପଣ ହିସାବ ଆପଣ ଚୁଜ୍ କରିବେ। TFW scheme, ଆପଣ ଯଦି ଅପ୍ ଟୁ 2.5 ଲାଖ କରୁଛନ୍ତି, TFW scheme, tuition fee waiver scheme ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଇନକମ୍ ସାର୍ଟିଫିକେଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଆପଣ ଯୋଉ ଇନକମ୍ ସାର୍ଟିଫିକେଟ ବାହାର କରି ରଖିଥିବେ, ଇନକମ୍ ସାର୍ଟିଫିକେଟ ନମ୍ବର ଆପଣ ଏଠି ଏଣ୍ଟର କରିବେ। Come under PM Care for Children scheme 2021? ଆପଣ PM care ଯୋଜନା ଅଧୀନରେ ଆସୁଛନ୍ତି? ଆପଣ ଯଦି ଏଇ ଯୋଜନା ଅଧୀନରେ ଆସୁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆସୁନଥିବେ, ନୋ ଉପରେ କ୍ଲିକ୍ କରିବେ। ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଡିଟେଲ୍ସ, ଆପଣ ଏଠି ଡକୁମେଣ୍ଟ ସବୁ ଆପଣ ଏଠି ଅପଲୋଡ କରିବାକୁ ପଡିବ। ଯାହା ଯାହା ଆପଣ ଡକୁମେଣ୍ଟ ସବୁ ଏଠି ସବୁ ତଳେ ମାଗୁଛି, ସେ ଡକୁମେଣ୍ଟ ସବୁ ଆପଣ ଅପଲୋଡ କରିବେ। ଡକୁମେଣ୍ଟ ଯୋଉ ଆପଣ ଫର୍ମାଟ ଥିବା ଦରକାର, PDF ରେ ଆପଣ ଫର୍ମାଟ ଥିବା ଦରକାର। ତାର ସାଇଜ ଥିବା ଦରକାର ଡକୁମେଣ୍ଟର 50 କେବି ରୁ 500 କେବି ଭିତରେ ଆପଣଙ୍କର ସାଇଜ ଥିବା ଦରକାର। ଏଟା HSC examination 10th, ଆପଣ ଯୋଉ 10th pass out ହେଇଥିବେ, ତା ସାର୍ଟିଫିକେଟ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ କରି ଆପଣ ଏଠି ଅପଲୋଡ କରିବେ। ଯଦି ଆପଣ ଆପିୟରିଂ ସିଲେକ୍ଟ କରିଥିବେ, ତାହେଲେ ଆପଣ ଏଠି ଅପଲୋଡ କରିବାକୁ ଆପଣ ଏଠି ପଡିବ ନାହିଁ। ଆପଣ ଯୋଉ ଫାଇଲ ଆପଣ ଅପଲୋଡ କରିବାକୁ ପଡିବନି।
ଯଦି ଆପଣ ପାସ୍ ଆଉଟ୍ ସିଲେକ୍ଟ କରିଥିବେ, ତାହେଲେ ଆପଣ ଏଠି ଆପଣଙ୍କୁ ମାଗିବ 10thର ସାର୍ଟିଫିକେଟ୍ ଆପଣ ଏଠି ମାଗିବ। ଚୁଜ୍ ଫାଇଲ୍ କରିକି ଆପଣ ଫଟୋଗ୍ରାଫ ଅପଲୋଡ କରିବେ। ମାର୍କସିଟ୍, HSC marksheet, 10thର marksheet upload କରିବେ। ସାର୍ଟିଫିକେଟ୍ ଆପଣ ଯୋଉ ଯଦି ଆପଣ ଲାଟେରାଲ ଏଣ୍ଟ୍ରି ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର +2 ସାଇନ୍ସ, ITI ନହେଲେ ଭୋକେସନାଲ ଟ୍ରେଡର ଆପଣ ସାର୍ଟିଫିକେଟ୍ ଅପଲୋଡ କରିବେ, ମାର୍କସିଟ୍ ତାର ଅପଲୋଡ କରିବେ। ଆପଣ ଯଦି ଫିଜିକାଲ ଚ୍ୟାଲେଞ୍ଜ ହେଇଥିବେ କି SC ST ହେଇଥିବେ, ତାହେଲେ ସେଇ ହିସାବରେ ଆପଣ ଏଠି ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ କରିବାକୁ ପଡିବ। ଏଠି ଆପଣ ଅପଲୋଡ କରିବେ। ଯଦି ଆପଣ TFW, tuition fee ୱେଭରର category ଆପଣ ଆଉଥିବେ, ୟେସ୍ କରିଥିବେ, ତାହେଲେ ଆପଣଙ୍କଠୁ ଇନକମ୍ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ କରିବେ। ଅପଲୋଡ କରିସାରିଲା ପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଡକୁମେଣ୍ଟ ସେଭ୍ ସକ୍ସେସଫୁଲି ଆପଣ ଟିକ୍ ହେଇଯିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯୋଉ ଆପ୍ଲିକେସନ ଭରିଥିବେ, ସେ ଆପ୍ଲିକେସନ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ଯାହା ଯାହା ସବୁ ଭରିଥିବେ, ଭଲ ଭାବରେ ସବୁ ଚେକ୍ ଆଉଟ୍ କରିନେବେ। ଯଦି ଆପଣ କିଛି ଭୁଲଭାଲ କରିଛନ୍ତି, ତାହେଲେ ଆପଣଙ୍କ ଏଠି ଶୋ କରୁଛି "Click here to edit academic details"। ଆପଣ ଏକାଡେମିକରେ କିଛି ଆପଣ ଭୁଲ କରିଥିବେ, ତାହେଲେ ୟା ଉପରେ କ୍ଲିକ୍ କରିବେ। ଆପଣ ଯଦି କିଛି ପର୍ସନାଲ ଇନଫର୍ମେସନ ଭୁଲ କରିଥିବେ, ଏଠି ଆପଣ କ୍ଲିକ୍ କରି ଏଡିଟ୍ କରିପାରିବେ। ଯଦି ଆପଣ ଡୋମିସାଇଲରେ କିଛି ଭୁଲ କରିଥିବେ, ରିଜର୍ଭେସନ ଭୁଲ କରିଥିବେ, ଏଠି ଆପଣ କ୍ଲିକ୍ କରିକି ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ଡକୁମେଣ୍ଟରେ କିଛି ଭୁଲ କରିଥିବେ ଅପଲୋଡ କରିବା, କ୍ଲିକ୍ ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଠି ଏଡିଟ୍ କରିପାରିବେ। ଯଦି ଆପଣ ସବୁ ଠିକଠାକ ଭରିଥିବେ, ଏ ଡିକ୍ଲାରେସନ ଭଲ ଭାବରେ ପଢିନେବେ। ଏଠି ଆପଣ ଟିକ୍ କରିବେ। ସବମିଟ୍ ଆପ୍ଲିକେସନ ଉପରେ ଆପଣ କ୍ଲିକ୍ କରିବେ। Once confirmed, you will not be able to modify again. Are you sure you want to confirm? ଆପଣ ଥରେ କନଫର୍ମ କରୁଛନ୍ତି, ତାପରେ ନେକ୍ସଟ ଟାଇମ୍ ଆପଣ ଆଡ଼କୁ ଏଡିଟ୍ କରିପାରିବେ ନାହିଁ। ଭଲ ଭାବରେ ଆକୁ ଚେକ୍ ଆଉଟ୍ କରିନେବେ। ଯଦି ଆପଣ କିଛି ଭୁଲ ଭାଲ କରିଛନ୍ତି, ତାହେଲେ ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ଠିକଠାକ କରିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପ୍ଲିକେସନ ସବମିଟେଡ୍ ସକ୍ସେସଫୁଲି, ଆପଣ ଯୋଉ ଆପ୍ଲିକେସନ ଭରିଥିଲେ, ସେ ଆପ୍ଲିକେସନଟା ସକ୍ସେସଫୁଲି ସବମିଟେଡ୍ ହେଇଯାଇଛି। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ମେସେଜ ଶୋ କରିବ, "Congratulation, your common application form has been submitted successfully." ଆପଣଙ୍କର ଫର୍ମଟା ଆପଣଙ୍କ ସକ୍ସେସଫୁଲି ସବମିଟେଡ୍ ହେଇଛି। ଆପଣଙ୍କର ଆପ୍ଲିକେଣ୍ଟ ନେମ୍, ଆପଣଙ୍କର ରେଫରେନ୍ସ ନମ୍ବର ଆପଣଙ୍କ ଏଠି ଶୋ କରିବ। ଆପଣ ଟୋଲ ଫ୍ରି ନମ୍ବର ଶୋ କରୁଛି। ଯଦି ଆପଣ କିଛି ଟେକ୍ନିକାଲ କିଛି କ୍ୱେରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଟୋଲ ଫ୍ରି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। Click here to pay your application fee. ଆପଣ ଯଦି ଆପ୍ଲିକେସନ ଫି ଆପଣଙ୍କ ଯଦି ଥବ, ତାହେଲେ ଆପଣ ଆପ୍ଲିକେସନ ଫି ଆପଣଙ୍କର ଶୋ କରିବ। ଯଦି ଆପଣ ଆପ୍ଲିକେସନ ଫି ନଥବ, ତ ଆପଣ ଯଦି ଫିଜିକାଲ ଚ୍ୟାଲେଞ୍ଜ ହେଇଥିବେ, ଟ୍ରାନ୍ସଜେଣ୍ଡର ହେଇଥିବେ, ତାହେଲେ ଆପଣ ଆପ୍ଲିକେସନ ଫି ଆପଣ ଶୋ କରିବେନି, ଡାଇରେକ୍ଟ ଆପଣ ପ୍ରିଣ୍ଟ ହେଇଯିବ ଆପ୍ଲିକେସନ। ଯଦି ଆପଣ ଅଦର କାଟାଗୋରୀ ହେଇଥିବେ, ତାହେଲେ ଆପଣଙ୍କ ଏଠି ଆପ୍ଲିକେସନ ଫି ଆପଣ ଶୋ କରିବ। "Click here to pay your application fee", ଆରି ଉପରେ ଆପଣ କ୍ଲିକ୍ କରିବେ। ପରେ ଆପଣଙ୍କ ଏଠି କେତେ ଟଙ୍କା ଆପଣଙ୍କୁ ପେ କରିବାର ଅଛି, ଆପଣଙ୍କ ଏଠି ଆପଣଙ୍କ ଆପ୍ଲିକେସନ ଫି ଆପଣଙ୍କ ଏଠି ଶୋ କରିବ। ଆପଣ ଏଠି ଆକ୍ସନ ପେ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପେମେଣ୍ଟ ଗେଟୱେ ଆପଣଙ୍କ ଖୋଲିଯିବ। Credit card, debit card, other debit card, internet banking, QR code, UPI ଥ୍ରୁରେ ଆପଣ ପେ କରିପାରିବେ। ଯାହା ଆପଣଙ୍କର ଅଛି, ଯୋଉ ଅପସନ ଆପଣ ସୁଟ୍ ଅଛି, ସେଇ ଅପସନ ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ଡେବିଟ୍ କାର୍ଡ ଚୁଜ୍ କରୁଛନ୍ତି, ତାହେଲେ ଆପଣ କାର୍ଡର ଡିଟେଲ୍ସ ଆପଣ ଏଠି ଭରିବେ। କାର୍ଡ ଡିଟେଲ୍ସ ଭରିକି ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ଭେରିଫାଇ ହେବ। ପେମେଣ୍ଟ ଭେରିଫାଇ, ଆପଣ ପେମେଣ୍ଟଟା ସବମିଟ୍ ହେଇଯିବ। ପେମେଣ୍ଟ ସବମିଟ୍ ହେଇଗଲା ପରେ ଆପଣଙ୍କୁ ମେନ୍ ପେଜକୁ ରିଡାଇରେକ୍ଟ କରିଦିଆଯିବ। ମେନ୍ ପେଜକୁ ରିଡାଇରେକ୍ଟ ହେଇଗଲା ପରେ ଆପଣଙ୍କ ଏଠି ଆପ୍ଲିକେସନ ଫର୍ମ ଆପଣଙ୍କ ଏଠି ଟିକ୍ ହେଇଛି। ଆପ୍ଲିକେସନ ଫର୍ମ ଆପଣ ଟିକ୍ ହେଇଛି। ଫି ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଫି ପେମେଣ୍ଟ ବି ଆପଣଙ୍କ ଟିକ୍ ହେଇଯିବ। ଆପଣ ଏଠି ଫି ପେମେଣ୍ଟ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟ ଷ୍ଟାଟସ ଆପଣ ଦେଖିପାରିବେ ଆଉ ଫର୍ମଟା ଆପଣ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ତାପରେ ଆପଣଙ୍କର ଭାଲିଡେସନ, ଅଟୋ ଭାଲିଡେସନ ଆପଣ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଅଟୋ ଭାଲିଡେସନ ଟିକ୍ ହଉଛି, ଗ୍ରୀନ୍ ଟିକ୍ ହଉଛି, ତାହେଲେ ଆପଣଙ୍କୁ ଫିଜିକାଲ ଭେରିଫିକେସନ କରିବା ଦରକାର ନାହିଁ। ଯଦି ଆପଣ ଟିକ୍ ହଉନି, ତାହେଲେ ଆପଣଙ୍କୁ ଫିଜିକାଲ ଭେରିଫିକେସନ ଆପଣ ଯାଇ କରିବାକୁ ପଡିବ। ନହେଲେ ଆପଣ ସେଇ ଯୋଉ ଆପଣ ହେଲ୍ପଲାଇନ ନମ୍ବର ଦେଇଛି, ସେ ହେଲ୍ପଲାଇନ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ କଣ କଣ ତା ପ୍ରୋସେସ ଅଛି, ଆପଣ ଏଟା ତାଙ୍କୁ ପଚାରି ପାରିବେ। କରୁଛି ଡିପ୍ଲୋମା ଆଡମିସନ ଫର୍ମକୁ କେମିତି ଆପଣ ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍ କେମିତି କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।